ଦୟାକରି ପୂର୍ବ ତିନୋଟି ଭାଗ ଦେଖନ୍ତୁ, ହୁଏତ କିଛି ବୁଝିପାରିବେ। ପୂର୍ବ ଅଧ୍ୟାୟରେ ଶୁଣିଥିଲେ କି ଉର୍ମି ଚେନ୍ନାଇ ଯାଇଥିଲା, କଲ୍ କରିବ ବୋଲି କହି ଆଉ କଲ୍ କରିନଥିଲା। ଏବେ ଆଗକୁ। ଦିନେ ଅନନୋନ୍ ନମ୍ବରରୁ କଲ୍ ଆସିଲା। ମୁଁ କହିଲି ହ୍ୟାଲୋ। ସେ କହିଲେ ମୁଁ ଉର୍ମି କହୁଛି। ମୁଁ କହିଲି ଏତେ ଦିନ ଯାକେ କଲ୍ ନାହିଁ, ମେସେଜ୍ ନାହିଁ, କ'ଣ ହେଇଛି? ସେ କହିଲା ଶୁଣ, ତୁ ଆଜି ରୋଡ଼ ଉପରକୁ ଆସିବୁ। ମୁଁ କହିଲି ହେଲେ କ'ଣ ପାଇଁ? ସେ କହିଲା କହୁଛି ତୁ ଆସିବୁ। ମୁଁ କହିଲି ହଉ ଠିକ୍ ଅଛି। ତାପରେ ଅକ୍ଷୟ ରୋଡ଼ ଉପରକୁ ଯାଉଛି, ଉର୍ମି ଆସୁଛି ଆଉ ଲେଟର୍ ଦେଇ ଚାଲିଯାଉଛି। ଆଉ ସେମିତି ଆଗ ଭଳି ତା ଓଠରେ ହସ ନାହିଁ। ସେ ଚିଠିକୁ ଆଣି ମୁଁ ଘରକୁ ଆସିଲି ଆଉ ସେଥିରେ ଲେଖାଥିଲା, ଡିଅର୍ ବେଷ୍ଟି, ସରି, ମୁଁ ତୋ ମେସେଜର ରିପ୍ଲାଏ ଦେଇଥିଲି ଭୋଜି ଦିନ ଟେକ୍ସଟ ମେସେଜରେ, ହେଲେ ତୁ କିଛି ରିପ୍ଲାଏ ଦେଲୁନି। ଭୋଜି ପରେ ଆସି ମୋବାଇଲ ଦେଖିଲି, ଭାବିଲି ମୋର ନେଟୱାର୍କ ପ୍ରୋବ୍ଲେମ୍, ସୋ ମେସେଜ ଯାଇନଥିବ। ତାପରେ ମୋ ନାନୀ ମୋତେ ପଚାରିଲା, ତୁ କିଛି ଦିନ ତଳେ ଏତେ ଟାଇମ୍ କାହା ସହ କଥା ହେଉଥିଲୁ? ମୁଁ ଫାଷ୍ଟ ମିଛ କହିଥିଲି। ତାପରେ ମୁଁ ତୋ ନାଁ କହିଲି। ମୁଁ କହିଲି ବେଷ୍ଟ ଫ୍ରେଣ୍ଡ। ସେ କହିଲା ଯେତେ ବେଷ୍ଟ ଫ୍ରେଣ୍ଡ ହେଲେ ବି ଏତେ ରାତି ଯାଏ କ'ଣ ପାଇଁ କଥା ହେଉଥିଲୁ? ନାନୀ ରାଗିକି କହିଲା ଆଉ ମୋବାଇଲ ଦେବିନି। ମୁଁ କହିଲି ନେଇଯା, ହେଲେ ତା ନାଁରେ ମୋ ନାଁରେ କିଛି ଖରାପ ଭାବେନି କହିକି ମୁଁ ବହୁତ କାନ୍ଦିଲି। ମୁଁ ତୋ ସହ କଥା ନ ହୋଇପାରିଲେ ପ୍ଲିଜ୍ ମନ ଦୁଃଖ କରିବୁନି, ହେଲେ ଆମେ ସବୁବେଳେ ବେଷ୍ଟି ହେଇକି ରହିବା, ଓକେ? ସବୁବେଳେ ହସିବୁ, କେବେ ସ୍ୟାଡ଼୍ ହେବୁନି, ନହେଲେ ମାଡ଼ ଖାଇବୁ। ଦେଖ କେତେ ଗପୁଛି ମୁଁ, ସତରେ କେତେ ବଡ଼ ପାଗେଳିଟେ ମୁଁ। Thank you bestie. ସେତେବେଳେ ଉର୍ମି ମୋର ବେଷ୍ଟି ଥିଲା। ମୁଁ ତାକୁ ଦେଖା କରିବା ପାଇଁ ତାଙ୍କ ଘର ପାଖକୁ ଯାଏ ଆଉ ଦେଖି ହସିଦିଏ। ଅନ୍ୟ ଝିଅ ସହ କଥା ହେଲେ ସେ ସହିପାରେନି, ମୋତେ ମନା କରେ ଅନ୍ୟ ଝିଅ ସହ କଥା ହେବା ପାଇଁ। ପଚାରିବାରୁ କୁହେ ମୁଁ ତୁମକୁ ହିଁ ଭଲ ପାଏ, ମୁଁ ଚାହେଁନି କି ତୁମେ ଆଉ କାହା ସହ କଥା ହୁଅ। ସେତେବେଳେ ଭାବିଲି ମୋ ସ୍ୱପ୍ନ ସତ ହୋଇଗଲା। କିନ୍ତୁ ଭାଇ, ସ୍ୱପ୍ନ କେବେ ସତ ହିଁ ହୁଏନି। ପ୍ରେମର ନାଗଫାଶରେ ସମସ୍ତେ ଛନ୍ଦି ହେଲା ଭଳି ମୁଁ ବି ଛନ୍ଦି ହୋଇଯାଇଥିଲି। ରିଲେସନସିପ୍ର 2 ବର୍ଷ ପରେ ମୁଁ ତାକୁ କହିଲି ବାହାରକୁ ଆସ, କିନ୍ତୁ ସେ ଆସିକି ବି ମନା କରିଦେଲା କି ମୁଁ ଯାଇପାରିବିନି କି କାହାକୁ ଦେଖା କରିପାରିବିନି। ମୁଁ ବାରମ୍ବାର ପଚାରିଲି, କହିଲାନି ସେ କିଛି। ବାଧ୍ୟ କରିବାରୁ କହିଲା ମୁଁ ଆଉ ଜଣଙ୍କୁ ଭଲ ପାଉଛି, ମୁଁ ଚାହୁଁନି ତାଙ୍କର ଆଉ ମୋ ରିଲେସନସିପ୍ ଖରାପ ହେଉ, ତେଣୁ ତୁ ମୋତେ ଭୁଲିଯା। ସେ ତା ନାଁ ବି କହିଲା। ମୁଁ କହିଲି ସେ ତ ସାଇନ୍ସ ପଢ଼ୁଥିଲା, ତୁ ତ ଆର୍ଟ୍ସ, ଆଚ୍ଛା ତୁ ତାକୁ ଜାଣିଲୁ କେମିତି ଆଉ ଏତେ ସବୁ ହେଲା କେବେ? ସେ କହିଲା କାଇଁ ଏତେ ସବୁ ପଚାରିବାକୁ ତୁ କିଏ କି? ମୁଁ କହିଲି ଠିକ୍ କଥା, ମୁଁ କିଏ? ଯାହାକୁ ଭଲ ପାଇବା ପସନ୍ଦ ନୁହେଁ ତାକୁ ଭଲ ପାଇବା ଶିଖେଇଥିଲି, ଆଉ ସେଇ ଆଜି ମୋତେ ଭଲ ଉପହାର ଦେଲା ନା। ଠିକ୍ ଅଛି, ଖୁସିରେ ରହ ତୁ, ବାଏ।